Friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ମୋତେ କୁହନ୍ତୁ ତ, କାହାକୁ କାହାକୁ ପିତା ଶାଗ ପସନ୍ଦ? ଆଉ ଯାହାକୁ ପସନ୍ଦ, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରିବେ ଆଉ କହିବେ ପିତା ଶାଗ ପସନ୍ଦ ବୋଲିକି। ଆଉ ମୁଁ ତ ଆଜି ମୋ ତରିକାରେ ବନାଉଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, ଗୋଟେ କଡ଼େଇ ବସେଇ ଦେଇଛି। ଆଜି ଆମେ ପିତା ଶାଗକୁ ଭାଜିବା। ଦେଖନ୍ତୁ, ଦୁଇଟା ଶୁଖିଲା ଲଙ୍କା ଦେଇଦେଲି। ଏଇଠି ଆମେ ଟିକେ ରସୁଣ ଦେଇଦେବା। ଟିକେ ନାହିଁ, ଟିକେ ଭଲସେ ଦେବା ରସୁଣ। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗେ ଆଉ ଦେହ ପାଇଁ ବହୁତ ମାନେ ବହୁତ ଉପକାରିତା ଅଛି। ଯେଉଁମାନଙ୍କୁ ଡାଇବେଟିସ୍, ସେମାନେ ଏଟାକୁ ଖାଇବେ, ଦେଖିବେ। ପିତା ତ ଆଜିକାଲି ଦେହ ପାଇଁ ଯେମିତି ମିଠା, ରାଗ, ଖଟା ଯେମିତି ଖାଉଛନ୍ତି, ସେମିତି ପିତାଟା ବି ଦେହ ପାଇଁ ବହୁତ ଜରୁରୀ। ଦେଖନ୍ତୁ, ଏଇଠି ଆମେ ସୋରିଷ ଟିକେ ଦେଇଦେବା। ଏଇଟାକୁ ପୁରା ରସୁଣକୁ ଲାଲ ଲାଲ ହେବା ଯେମିତି ଆମେ ଭାଜିଦେବା। ପିତା ଶାଗରେ ଆଳୁ ପକାଇ ଭାଜିଲେ ବି ବହୁତ ଟେଷ୍ଟ ଲାଗେ। ମୁଁ କେବେ ଭାଜିଲେ ଦେଖେଇବି। ଆଳୁ, ବାଇଗଣ। ଦେଖନ୍ତୁ, ଏଇଟା ଲାଲ ଲାଲ ହଉ, ତାପରେ ଆମେ ଶାଗକୁ ଦେଇଦେବା। ଦେଖନ୍ତୁ, ରସୁଣ ପୁରା ଲାଲ ଲାଲ ହେଇଗଲା। ଏଇଠି ଆମେ ଶାଗକୁ ଦେଇଦେବା। ଏଇଠି ଆମେ ଲୁଣ ଟିକେ ଆଡ଼୍ କରିଦେବା। କମ୍ ଲୁଣ ଦେବେ, କାରଣ ନା ଶାଗଟା ପୁରା ନରମିଯିବ। ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏ, ଖାଲି ଏଇଟା ବାଛିବାଟା ବହୁତ କଷ୍ଟ, ଟାଇମ୍ ଲାଗେ। ଦେଖନ୍ତୁ, ବହୁତ ଜଲ୍ଦି ହେଇଯିବ ଏଇଟା। ଦେଖନ୍ତୁ, କେତେ ଟିକେ ପୁରା ହେଇଗଲା। ଏଇଟା ବେଶୀ ଖାଇଲେ ବି ଭଲ ଲାଗେନି, ଟିକେ ଟିକେ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପିତା ଶାଗ ଭଜା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, କିଛି ବେଟର୍ ହେଇପାରିବ କି କ'ଣ। ଯଦି ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ। ଚାଲନ୍ତୁ, ଆଜିର ତ କମ୍ପ୍ଲିଟ୍ ହେଇଗଲା ଆମର ପିତା ଶାଗ ଭଜା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟରେ କହିବେ। ଆଜି ପର୍ଯ୍ୟନ୍ତ ବାଏ ବାଏ। ପୁଣି ଆସିବି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ bye bye, thanks for watching.